ପରମ ପ୍ରେମମୟ ପରମ ଦୟାଲ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଚରଣରେ ମୋର ଶତ ସହସ୍ର କୋଟି ବିନମ୍ର ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଶତକୋଟି ବିନମ୍ର ପ୍ରଣାମ ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ଆନନ୍ଦିତ ଜୟଗୁରୁ। ଆଜିର ବିଷୟବସ୍ତୁଟି ହେଉଛି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ମତ ଓ ମନ୍ତବ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ପ୍ରତି। ତେବେ ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ବିଷୟବସ୍ତୁଟି ଆରମ୍ଭ କରିବା। ଥରେ ଶ୍ରୀ ଶ୍ରୀ ଠାକୁର କହିଲେ, ବଡ଼ ବୋଉ ପରି ମଣିଷ ହିଁ ଦେଖେନା, ମୋର ଖୁବ୍ ଶ୍ରଦ୍ଧା ହୁଏ। ରାମକୃଷ୍ଣ ଦେବଙ୍କ ସ୍ତ୍ରୀ ମା ଠାକୁରାଣୀ ଯେପରି ଥିଲେ, କେତେକାଂଶରେ ସେଇ ଧରଣର। ମୋର ବିବାହ ହୋଇଛି ସେହି 18 ବର୍ଷରେ। ତାପରେ ଏପର୍ଯ୍ୟନ୍ତ ମୋର ତା ସଙ୍ଗେ କୌଣସିଟା ନେଇ ବାଧା ହୋଇନି ପ୍ରାୟ। କାହା କଥାରେ ଘର ପାଖ ଗବଗଛଟା କାଟିଥିଲା, ସେହିଦିନ ମୋର ରାଗ ହୋଇଥିଲା। ତା ଛଡ଼ା ମୋର ମନରେ କୌଣସି ବ୍ୟଥା ହିଁ ଦେଇନି। କଂସରାଜାର ଖିଆଲ ପରି କେତେ ହୁକୁମ ଚଲାଇଛି, ହସମୁଖରେ ସୁଖ କରିଛି, ସନ୍ତପ ହୋଇନାହିଁ। ମୁଁ ଚାଲିଗଲେ ତାର ଟିକିବା ମୁସ୍କିଲ। ତେବେ ବଡ଼ ଖୋକା ଏତେ ବିବେଚକ, ଏଇ ଯା ଭରସା। ଭଗବାନ କରନ୍ତୁ ଏମାନେ ବଞ୍ଚିଥାନ୍ତୁ, ସୁସ୍ଥ ରୁହନ୍ତୁ। ଶ୍ରୀ ଶ୍ରୀ ଠାକୁର ମଧ୍ୟ ଆହୁରି କହିଛନ୍ତି ଯେ ଶ୍ରୀ ଶ୍ରୀ ବଡ଼ ମାଙ୍କର ନିଦ ହୁଏନା, ମୋଠାରୁ ତାର ଦାୟିତ୍ୱ ଯେପରି ଆହୁରି ବେଶୀ। ତାର ନିଦ ସ୍ୱଳ୍ପସ୍ଥାୟୀ। କେଷ୍ଟଦାଙ୍କଠାରୁ ଶୁଣିଥିଲି ଏ ରକମ ନିଦ ଭଲ। ପୁନଶ୍ଚ ଘରର କେଉଁଠି କ'ଣ ଅଛି ସବୁ ଠିକ୍ ଭାବେ ରଖିଦେଇଛି। ଯେତେବେଳେ ଯେଉଁଟା ଦରକାର ଫଟ୍ କରି ବାହାର କରିଦିଏ। ଆଉ ଆଖି ଠିକ୍ ସର୍ଚ୍ଚ ଲାଇଟ୍ ପରି, ସବୁ ଧରି ପକାଇପାରେ। ଆଉ ଗୋଟେ ଜିନିଷ ଦେଖେ ବଡ଼ ବୋଉ ମଧ୍ୟରେ, ଯିଏ ଯାହା ପାଇବ ସେ ଅଧ ପଇସା ହିଁ ହେଉ ଆଉ ଏକ ପଇସା ହିଁ ହେଉ ଦେଇ ହିଁ ଦେବ ଯେତେ ଚଟାପଟ ସମ୍ଭବ। ଆଉ ଅନ୍ୟମାନେ ଦେବାକୁ ହିଁ ଚାହାନ୍ତିନି। ଶ୍ରୀ ଶ୍ରୀ ଠାକୁର କହିଲେ, ଥରେ ବଡ଼ ବୋଉ ଏକେଲା ନିଜେ ପାଣି ବୋହି ଆଣି 300 400 ଲୋକଙ୍କ ପାଇଁ ରୋଷେଇ କରିଥିଲା। ଏହାଛଡ଼ା ଆହୁରି କେତେଥର ଯେ କେତେ କ'ଣ କରିଛି ତାର ଇୟତ୍ତା ନାହିଁ। ସେହି ସବୁ ମଣିଷ ଯେଉଁମାନେ ଏପରି ଭାବେ ଶିକ୍ଷିତ ହୋଇଉଠିଛନ୍ତି, ସେମାନେ ହିଁ ଦଶର ମା ହୋଇପାରନ୍ତି। କେବଳ ଜୋର ଜବରଦସ୍ତି କରି ତାହା ହୁଏନା। ସେହି ଯେ ଗୋଟେ କଥା ଅଛି, ବାଉଁଶ ଉପରେ ବସିଲେ ହିଁ ଯଦି ମିସ୍ତ୍ରୀ ହୋଇଯାଏ ତେବେ ତ ଆଉ କଥା ହିଁ ନାହିଁ। ଥରେ ଆମ ଘରେ ବ୍ରାହ୍ମଣମାନେ ଖାଉଥିଲେ, ପରିବେଷଣ କରୁଛି ଏକା ବଡ଼ ବୋଉ। ଥରେ ନେଇ ଯାଉ ଯାଉ ହଠାତ୍ ପଡ଼ିଗଲା। ପରେ ମୁଁ ବଡ଼ ବୋଉକୁ କହିଲି, ଦେଖ ତୁମେ ଏତେ ମଣିଷଙ୍କ ମଧ୍ୟରେ ପଡ଼ିଗଲ, ମୋତେ କିନ୍ତୁ ଖୁବ୍ ଲଜ୍ଜା ଲାଗିଥିଲା। ତା ପରଠାରୁ ଆଉ କୌଣସି ଦିନ ବଡ଼ ବୋଉକୁ ପଡ଼ିଯିବାର ଦେଖିନି। ଶ୍ରୀ ଶ୍ରୀ ଠାକୁର କହିଲେ, ବଡ଼ ବୋଉର ପଢ଼ାଶୁଣାର ଅଭ୍ୟାସ ଅଛି ଖୁବ୍, ଫାଙ୍କ ପାଇଲେ ହିଁ ପଢ଼ି ବସେ। ଆଦିନାଥ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କ ସ୍ୱାର୍ଥର ପରିପନ୍ଥୀ ଜଣେ ଓକିଲତନାମାର ଲେଖକ ଥିଲେ। ଆଦିନାଥଙ୍କୁ ଯେତେବେଳେ ପଚରାଗଲା କାହିଁକି ସେ ଏପରି ଜିନିଷ ଲେଖିଛନ୍ତି, ସେଥିରେ ସେ କହିଲେ, ମୁଁ ସକଳଙ୍କୁ ହିଁ ସମାନ ମନେକରେ। ଖେପୁଦା ଠାକୁରଙ୍କ ଭାଇ, ସେ କହିଛନ୍ତି, ତେଣୁ ଲେଖିଦେଇଛି। ସକଳଙ୍କୁ ସମାନ ମନେକରେ ଏହି କଥାରେ ଶ୍ରୀ ଶ୍ରୀ ବଡ଼ମା ଖୁବ୍ ବ୍ୟଥିତ ହୁଅନ୍ତି। ସେ ଆଦିନାଥଙ୍କୁ ତିରସ୍କାର କରି କହିଚାଲନ୍ତି, ଠାକୁର ଆଉ ଠାକୁରଙ୍କର ଅନ୍ୟାନ୍ୟ ସମସ୍ତେ ସମାନ। ଏଇ କଥାରେ ମୁଁ ବଡ଼ ବ୍ୟଥା ପାଇଛି।
ଠାକୁରଙ୍କ ସଙ୍ଗେ କ'ଣ କାହାର ତୁଳନା ହୋଇଛି? ଠାକୁରଙ୍କ ସ୍ତ୍ରୀ, ପୁଅ, ଭାଇ ବା ଭଉଣୀ ଯେ ହେଉନା କାହିଁକି ଠାକୁରଙ୍କ ସହ କ'ଣ ସମାନ ହୋଇଯିବ? ଠାକୁରଙ୍କର କ'ଣ କୌଣସି ବୈଶିଷ୍ଟ୍ୟ ନାହିଁ? ତେବେ ତାଙ୍କ ପାଖକୁ ଆସିବା କ'ଣ ଦରକାର? ମୁଁ ତ ପ୍ରାୟ 50 ବର୍ଷ ଧରି ତାଙ୍କ ସଙ୍ଗ କରିଛି। 12 ବର୍ଷ ବୟସରେ ଏ ସଂସାରକୁ ଆସିଛି। ଆଜି ମୋର ବୟସ ପ୍ରାୟ 60 ବର୍ଷ। ଏଇ 50 ବର୍ଷ ତାଙ୍କ ନିକଟରେ ରହିବି ତ ତାଙ୍କ କାଣି ଆଙ୍ଗୁଠିର ଯୋଗ୍ୟ ହୋଇପାରିନି। ତାଙ୍କ ଗୁଣର କାଣି କଉଡ଼ିଟିଏ ବି ପାଇନି। ତାଙ୍କ ସଙ୍ଗେ କାହାକୁ ସମାନ କରିବାର ଦେଖିଲେ ମୋତେ ଭାରି କଷ୍ଟ ଲାଗେ। ଶ୍ରୀ ଶ୍ରୀ ବଡ଼ମା ଏଠାରେ ଆଦିନାଥ ଭାଇକୁ କହିଛନ୍ତି ଯେ ତୁ ବିଷୟ ସମ୍ପତ୍ତିର ଲେଖାପଢ଼ା ଯାହା କରିଛୁ ସେଥିପାଇଁ ତ ମୁଁ ତୋତେ କିଛି କହୁନି, କିନ୍ତୁ ଏପରି ଦିବ୍ୟଜ୍ଞାନ ତୋର ଖୋଲିଯାଇଛି, ଏପରି ପରମହଂସ ହୋଇଯାଇଛୁ ଯେ ସକଳଙ୍କୁ ତୁ ଠାକୁରଙ୍କର ସମାନ ବୋଲି ଦେଖୁଛୁ, ସେଥିରେ ହିଁ ତ ମୁଁ ବେଶ୍ ଅବାକ୍ ହୋଇଯାଇଛି। ଆହୁରି ମଧ୍ୟ ଶ୍ରୀ ଶ୍ରୀ ଠାକୁର ଏଠାରେ ବଡ଼ମାଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ତୁମେ ସତୀ, ସାଧ୍ୱୀ, ସ୍ୱାମୀପରାୟଣା, ତୁମକୁ ମୁଁ ଆଉ କ'ଣ ଶିକ୍ଷା ଦେବି? ବରଂ ମୁଁ ତୁମ ନିକଟରୁ ତୁମର ସ୍ୱାମୀ ଭକ୍ତି ଶିକ୍ଷା କରିବାର ଉପଯୁକ୍ତ। ପାର ତ ତୁମେ ହିଁ ମୋତେ ଯେତେ ଦୂର ପାର ଚଳାଇ ନିଅ। ଯେଉଁ ସ୍ତ୍ରୀ ସ୍ୱାମୀଙ୍କୁ ସାକ୍ଷାତ ଦେବତା ଜାଣି ସ୍ୱାମୀ ସେବାକୁ ଦେବସେବା ମନେକରି ସ୍ୱାମୀ ସୁଖରେ ସୁଖିନୀ, ଦୁଃଖରେ ଦୁଃଖିନୀ ହୁଏ, ଯେଉଁ ରମଣୀ ସ୍ୱାମୀ ଭିନ୍ନ ଆଉ କିଛି ହେଲେ ଜାଣେନା, ଏପରି ଦେବୀ ନିକଟରୁ ମୋର ଅନେକ କିଛି ଶିକ୍ଷା କରିବାକୁ ଅଛି। ଆପଣମାନଙ୍କର ଠାକୁର ଯଦି ନାରୀ ଦେହ ନେଇ ଜନ୍ମିଥାନ୍ତେ, ତାହେଲେ ତାଙ୍କର ଯେଉଁ ରୂପ ହୋଇଥାନ୍ତା ତାହା ହିଁ ଏଇ ବଡ଼ବୋଉ। ବଡ଼ବୋଉ ଯଦି ସୁସ୍ଥ ଥାନ୍ତା ତାହେଲେ ମୁଁ ବୋଧହୁଏ ଶୀଘ୍ର ସୁସ୍ଥ ହୋଇ ଉଠିପାରିଥାନ୍ତି। ବଡ଼ବୋଉ ନଥିଲେ ମୋର ଲୋକଜୀବନ ଏପରି ନିରୁଦ୍ବେଗ ହୋଇନଥାନ୍ତା। ଏହା ହିଁ ଥିଲା ଆମର ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ପ୍ରତି ମତ ଆଉ ମନ୍ତବ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି,